ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଗଠିତ। ବର୍ଷୀୟାନ ରାଜନେତା ତଥା ପୂର୍ବତନ ମନ୍ତ୍ରୀ, ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ, ପାଟକୁରାର ପୂର୍ବତନ ବିଧାୟକ ସ୍ବର୍ଗତ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଏବଂ ଜନ୍ମ ଜୟନ୍ତୀ ପାଳନ ଅବସରରେ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ପାଳନ କରି ଏକ ପ୍ରସ୍ତୁତି ବୈଠକ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀଯୁକ୍ତ ରାଜେଶ ଦାସଙ୍କ ନେତୃତ୍ୱରେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋରୁଆ କର୍ତ୍ତେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶତାଧିକ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ। ଆଜିର ବୈଠକରେ ବିଜେଡି ଦଳର ସମସ୍ତ କର୍ମକର୍ତ୍ତାମାନଙ୍କ ସର୍ବସମ୍ମତି କ୍ରମେ ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁଙ୍କୁ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ କମିଟିର ଆବାହକ ରୂପେ ମନୋନୀତ କରାଗଲା। ଦ୍ୱିତୀୟ ପର୍ଯ୍ୟାୟ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖ ଦିନ ବେଦପ୍ରକାଶ ସ୍ମୃତି ପରିଷଦ ଦ୍ୱାରା ସାଧାରଣ ଲୋକଙ୍କୁ ସଚେତନ କରାଇବା ସହ ମାସ୍କ, ସାନିଟାଇଜେସନ ଓ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ବୈଠକରେ ପଳସୁଧା ସରପଞ୍ଚ ଶ୍ରୀଯୁକ୍ତ ଅନୁଜ ମହାନ୍ତି, ତେଣ୍ଡାକୁଡ଼ା ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ମହାନ୍ତି, କଳାବୁଦା ସରପଞ୍ଚ ପ୍ରକାଶ ସାହୁ, ତେଣ୍ଡାକୁଡ଼ାର ଯୁବନେତା ମାନସ ମହାନ୍ତି, ଭଗବାନପୁର ପଞ୍ଚାୟତର ସଭାପତି ହରେକୃଷ୍ଣ ମହାପାତ୍ର, ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବନେତା ମୀର ଗୋଲାମୀ ଜିଲାନୀ, ସରୋଜ ନାୟକ, ନିରଞ୍ଜନ ପଣ୍ଡା, ତେଣ୍ଡାକୁଡ଼ାର ବରିଷ୍ଠ ବିଜେଡି ନେତା ରବୀନ୍ଦ୍ର ମହାପାତ୍ର, ଶୈଳେନ୍ଦ୍ର ମହାନ୍ତି, ବାସୁଦେବ ବେହେରା, ନଡ଼ିଆବରାଇ ସମିତି ସଭ୍ୟ ସଞ୍ଜୟ ସ୍ୱାଇଁ, ସନ୍ତୋଷ ମହାଳି, ଦିଲ୍ଲୀପ ସାହୁ, ଦିଲ୍ଲୀପ ସେଠୀ, ଯୁବନେତା ଉମେଶ ମହାରଣା, ଜୟପ୍ରକାଶ ସାହୁଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।